ଜୟ ଜଗନ୍ନାଥ, welcome to Subhash Kitchen. ମୁଁ ଆଜି ଆପଣମାନଙ୍କ ସହିତ ଭେଜ୍ ମାୟୋ ସେଣ୍ଡଉଇଚ୍ ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିକୁ ଆପଣ ଏଜି ବ୍ରେକଫାଷ୍ଟ ବି ଖାଇପାରିବେ ଆଉ ଇଭିନିଂ ଟାଇମ୍ରେ ଇଏ ଗୋଟେ ବେଷ୍ଟ ସ୍ନାକ୍ସ ହେବ। ପିଲାମାନେ ଯଦି ଭେଜିଟେବୁଲ୍ସ ଖାଉନାହାନ୍ତି, ଆପଣ ଏଇଭଳିଆ ତାଙ୍କୁ ନିଶ୍ଚିତ ବନେଇ ଦିଅନ୍ତୁ। ଦେଖିବେ, ସେମାନେ ବହୁତ ଆଗ୍ରହ ସହିତ ତାକୁ ଖାଇବେ। କେବଳ ଯେ ପିଲାମାନଙ୍କର ଆଗ୍ରହ ତା ନୁହେଁ, ଯଦି ଆପଣଙ୍କ ଘରେ କେହି ଗେଷ୍ଟ ଆସୁଛନ୍ତି, ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, କ'ଣ ବନେଇବେ, ତେଣୁ ଟେନସନ୍ ହୁଅନ୍ତି ନାହିଁ। ଆପଣ ଆକୁ ବଡ଼ ଲୋକଙ୍କୁ ବି ଦେବେ, ଦେଖିବେ ସେମାନେ ବି ଆକୁ ବହୁତ ପସନ୍ଦ କରିବେ। ଆଉ ଏଥିପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ, କାରଣ ଭେଜିଟେବୁଲ୍ ସବୁବେଳେ ଆମମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ବାସ୍, ଯଦି ପାଖରେ ଆପଣଙ୍କର ବ୍ରେଡ଼୍ ଅଛି, ତାହେଲେ ଫଟାଫଟ ରେଡ଼ି ହେଇଯିବ ଆମର ଏଇ ୟମି ରେସିପି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜ୍ ମେଓ ସେଣ୍ଡଉଇଚ୍ ବନେଇବା ପାଇଁ ମୁଁ ଏଇସବୁ ଭେଜିଟେବଲ୍ସ ନେଇଛି। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର କାକୁଡ଼ି ନେଇଛି, ଦେନ୍ ଗୋଟେ ଛୋଟ ଟମାଟୋ, ଗୋଟେ ହାଫ୍ ବିଟ୍ରୁଟ୍, ଗୋଟେ ଗ୍ରୀନ୍ ଚିଲି, ଛୋଟ ସାଇଜ୍ର ଗାଜର, କ୍ୟାପ୍ସିକମ୍ ଛୋଟଟେ ଆଉ ପିଆଜ ଛୋଟଟେ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ ଥିବ, ତାକୁ ଆପଣ ନେଇପାରନ୍ତି। ତ ଏଗୁଡ଼ିକୁ ଆମେ ଫାଇନଲି ଚପ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ହ୍ୟାଣ୍ଡ ଚପର୍ ନେଇଛି। ଆପଣ ନାଇଫ୍ ସାହାଯ୍ୟରେ ତାକୁ ପୁରା ଫାଇନଲି ଚପ୍ କରିନେବେ। ଏଥିରେ ମୋତେ ବହୁତ ଇଜି ହୁଏ କରିବା ପାଇଁ, ସେଥିପାଇଁ ମୁଁ ଆକୁ ୟୁଜ୍ କରୁଛି। ତ ଯେତିକି ଭେଜିଟେବଲ୍ସ ସେଥିରେ ଧରିବ, ମୁଁ ସବୁ ଭେଜିଟେବଲ୍ସ ଗୁଡ଼ିକୁ ଏଥିରେ ଦେଇଦେଉଛି। ଏଇ ଗ୍ୟାଜେଟ୍ଟି ମୋ କୁକିଂ ପାଇଁ ବହୁତ ହେଲ୍ପଫୁଲ୍। ମୋତେ ଯେତେବେଳେ କିଛି ବନେଇବାର ଥାଏ, ଉପମା ବଗେରା ବା ଶାଗ ବି ମୁଁ ଏଥିରେ କାଟିନିଏ। ବହୁତ ଅଳ୍ପ ସମୟ ଭିତରେ ଫଟାଫଟ ରେଡ଼ି ହେଇଯାଏ। ତ ଆକୁ ମୁଁ ଗୋଟେ ସୁପର ମାର୍କେଟରୁ ମଗେଇଥିଲି। ଆଜିକାଲି ଏଇଟା ଅନଲାଇନ୍ ବି ମିଳୁଛି। ଯଦି ଆପଣଙ୍କୁ ଦରକାର, ତ ଆପଣ ନିଶ୍ଚିତ ଆକୁ ମଗେଇକି ୟୁଜ୍ କରିପାରନ୍ତି। ବହୁତ ହେଲ୍ପଫୁଲ୍ ଗ୍ୟାଜେଟ୍। ତ ବାସ୍, ଆକୁ ଲଗେଇକିନା ପ୍ରେସ୍ କରିବାର ଅଛି। ଆପଣ ଦେଖିପାରୁଛନ୍ତି, କେତେ ଅଳ୍ପ ସମୟ ଭିତରେ ପୁରା ଫାଇନଲି ଚପ୍ ହେଇଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଖୋଲିକି, ଦେଖିବେ ଭେଜିଟେବଲ୍ସ ଗୁଡ଼ିକ ବହୁତ ସୁନ୍ଦର ଭାବେ ହେଇଥିବ। ବାସ୍, ମୁଁ ଯେକୌଣସି ଭେଜିଟେବଲ୍ କାଟିବାର ଥାଏ, ତାକୁ ମୁଁ ତା ଚୋପା ଛଡ଼େଇକିନା ଛୋଟ ଛୋଟ ସ୍କୋୟାର ଆକାରରେ ବା ଛୋଟ ଛୋଟ ପିସ୍ କରିଦିଏ, ଯାହାଦ୍ୱାରା ଏଥିରେ ଇଜିଲି ଚପିଂ ହେଇପାରିବ। ତ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଏଇଟା ଭଲସେ ଚପିଂ ହେଇଯାଇଛି। ଗୋଟେ ବାଉଲରେ ମୁଁ ଏବେ ସେଗୁଡ଼ିକୁ କାଢ଼ି ନେବି। ତ ମୋର ତ ସବୁ ଭେଜିଟେବଲ୍ସ ଏଟ୍ ଏ ଟାଇମ୍ ଧରି ନଥିଲା, ତ ଟିକେ ପିଆଜ ଟମାଟୋ ରହିଥିଲା, ତ ନେକ୍ସଟ ବେଚ୍ରେ ମୁଁ ତାକୁ ବି ଚପିଂ କରିନେଉଛି ଏଇ ହ୍ୟାଣ୍ଡ ଚପର୍ ଦ୍ୱାରା। ତ ଏଠି ମୋର ସବୁ ଭେଜିଟେବଲ୍ସ ଚପିଂ ରେଡ଼ି ହେଇଛି। ଏବେ ମୁଁ ଏଥିରେ ଏଡ଼୍ କରିନେଉଛି ମେୟୋନିଜ୍। ତ ଏଇଟା ଆପଣଙ୍କ ହିସାବରେ, ଆପଣଙ୍କୁ ଯେତିକି ଟେଷ୍ଟ ଦରକାର, ଆପଣ ସେହି ହିସାବରେ ଏଡ଼୍ କରିବା। ମୁଁ ଏଠି ପାଖାପାଖି 2 ଟେବଲ୍ ସ୍ପୁନ୍ ଏଡ଼୍ କରିଥିଲି। ଦେନ୍ ମୁଁ ଏଠି ଏଡ଼୍ କରିନେଉଛି ପିଜା ମିକ୍ସ। ଆପଣଙ୍କ ପାଖରେ ଯଦି ପିଜା ମିକ୍ସ ନାହିଁ, ଆପଣ normally chilli flakes, oregano, black pepper, ଆପଣ ଯେତେ ଯେମିତି ଟେଷ୍ଟ ବନେଇବା ପାଇଁ ଚାହାନ୍ତି, ଏଥିରେ ଏଡ଼୍ କରିପାରନ୍ତି। ତ ମୁଁ ଏଠି ଟିକେ ଚାଟ୍ ମସଲା ବି ୟୁଜ୍ କରୁଛି। ଦେନ୍ ହାଫ୍ ଟି ସ୍ପୁନ୍ ଏଠି ଲୁଣ ଏଡ଼୍ କରୁଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଯଦି ଆପଣଙ୍କୁ ଲାଗିବ ଯେ ମେୟୋନିଜ୍ ଟିକେ କମ୍ ହେଇଛି, ଆପଣ ପରେ ତାକୁ ଅଧିକ ଆଡ଼୍ ବି କରିପାରନ୍ତି। ଦେନ୍ ମୁଁ ଏଠି ଆଉ ଟିକେ ୟମି ବନେଇବା ପାଇଁ ମୁଁ ଏଠି ମୋ ପାଖରେ ଟିକେ ଚିଜ୍ ସସ୍ ଥିଲା, ତ ତାକୁ ବି ମୁଁ ଏଠି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ନର୍ମାଲ୍ ଯେ ଚିଜ୍ ମିଳୁଛି, ତାକୁ ବି ଆଡ଼୍ କରିପାରନ୍ତି। ଏଥିରେ ଆପଣ ଯାହା ବି ଯେମିତି ଆଡ଼୍ କରିବା ପାଇଁ ଚାହିଁବେ, ପିଲାଙ୍କୁ ଆପଣମାନେ ଯେମିତି ଖୁଆଇବା ପାଇଁ ଚାହିଁବେ, ସବୁକିଛି ଏଥିରେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ମୁଁ ଏଠି ବ୍ରେଡ଼୍ ନେଇଛି। ମୁଁ ଏଠି ନର୍ମାଲ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ନହେଲେ ସ୍ୟାଣ୍ଡୱିଚ୍ ବ୍ରେଡ଼୍, ଯେକୌଣସି ବ୍ରେଡ଼୍ ଆପଣ ଏଠି ୟୁଜ୍ କରିପାରନ୍ତି। ତ ଏଠି ମୁଁ ପିଜା ପାସ୍ତା ସସ୍ ଆସେ, ତାକୁ ମୁଁ ଏଠି ଟିକେ ସ୍ପ୍ରେଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ପିଜା ପାସ୍ତା ସସ୍ ନାହିଁ ବା ଆପଣଙ୍କୁ ପସନ୍ଦ ନୁହେଁ, ଆପଣ ନର୍ମାଲ୍ ଟମାଟୋ କେଚପ୍ ବା ରେଡ଼୍ ଚିଲି ବି ଦେଇପାରନ୍ତି। ଦେନ୍ ସ୍ପୁନ୍ ମାଧ୍ୟମରେ ମୁଁ ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଦେନ୍ ମୋ ପାଖରେ ଲେଟୁସ୍ ଥିଲା, ତ ମୁଁ ଏଠି ଲେଟୁସ୍ ବି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ନିହାତି ଦେବେ, ଅଦରୱାଇଜ୍ ସ୍କିପ୍ କରିଦେବେ। ଆ ଦ୍ୱାରା କ'ଣ ହୁଏ, ଯେଉଁ ବାହାରେ ମାର୍କେଟରେ ଯେଉଁ ବର୍ଗର ବା ସ୍ୟାଣ୍ଡୱିଚ୍ର ଯେଉଁ ଫିଲ୍ଟା ଆମେ ଘରେ ପାଇପାରିବା। ପିଲାଙ୍କୁ ଖାଇବାକୁ ବି ବହୁତ ଇଣ୍ଟରେଷ୍ଟ ଲାଗିବ ଆଉ ତା'ର ଯେଉଁ ସ୍ମେଲ୍ଟା, ଯେଉଁ ଏରୋମାଟା ନା, ଆର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଦେନ୍ ମୁଁ ଏଇ ଯେତିକି ଭେଜ୍ ରଖିଥିଲି, ତାକୁ ଦେଇକିନା ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି ଆଉ ଆ ଉପରେ ଆଉ ଗୋଟେ ଲେଟୁସ୍ ଦେଇଦେଉଛି। ଦେନ୍ ଆକୁ ଆଉ ଟିକେ ୟମି ବନେଇବା ପାଇଁ ମୁଁ ଏଠି ପନିରକୁ ଗ୍ରେଟେଡ଼ କରିକିନା ତା ଉପରେ ଦେଇଦେଉଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଚିଜ୍ ଆସୁଛି, ତାକୁ ଦେଇପାରନ୍ତି, ନହେଲେ ଚିଜ୍ର ଯେଉଁ ତା'ର ସ୍ଲାଇସ୍ ଆସୁଛି, ଆପଣ ତାକୁ ବି ଦେଇପାରନ୍ତି। ଦେନ୍ ମୁଁ ଆଉ ଟିକେ ଚଟପଟିଆ ବନେଇବା ପାଇଁ ଯେଉଁ ପିଜା ମିକ୍ସ ଥିଲା, ତା ଉପରେ ଆଉ ଟିକେ ମୁଁ ସ୍ପ୍ରିଙ୍କଲ୍ କରିଦେଉଛି। ବାସ୍, ରେଡ଼ି ହେଇଗଲା। ଏବେ ଗୋଟେ ବ୍ରେଡ଼୍କୁ ମୁଁ ଭଲ ଭାବରେ ଉପରେ ପ୍ରେସ୍ କରିନେବି। ଦେନ୍ ଆକୁ ଆମେ ଟୋଷ୍ଟ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ହାଫ୍ ଟି ସ୍ପୁନ୍ ଏଠି ବଟର୍ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ବଟର୍ ଟିକେ ମେଲ୍ଟ ହେଇ ଆସିଲେ ଆମେ ଯେଉଁ ବ୍ରେଡ଼୍ ବନେଇକି ରଖିଥିଲୁ, ସ୍ୟାଣ୍ଡୱିଚ୍ର ବ୍ରେଡ଼୍, ତାକୁ ମୁଁ ଏଠି ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିକିନା ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଦେନ୍ ଗୋଟେ ମିନିଟ୍ ପରେ ମୁଁ ଆକୁ ଓଲଟେଇ ନେବି। ଆମର ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଯାଇଥିବ। ମୁଁ ଆପଣଙ୍କୁ ଓଲଟେଇକି ଦେଖୁଛି, ପୁରା ହାଲକା ସେ ଓଲଟେଇ ଦେବା, ଦେଖିପାରୁଛନ୍ତି।
ଗୋଟେ ସାଇଡ଼୍ ଭଲ ଭାବରେ କ୍ରିସ୍ପି ହେଇଯାଇଛି ଆଉ ଏଇଟା ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେନ୍ ନେକ୍ସଟ ପାର୍ଟକୁ ବି ଆମେ ଏଇଭଳିଆ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ବି ସେମିତି ଟିକେ ଟୋଷ୍ଟ ହେବାକୁ ଦେବା। ତ ଏଠି ହେଇଯାଇଛି। ତ 2 ମିନିଟ୍ ଭିତରେ ଆପଣଙ୍କର ବ୍ରେଡ଼୍ ପୁରା ରେଡ଼ି ହେଇଯିବ। ଦେଖିପାରୁଛନ୍ତି କେତେ ୟମି ଦେଖାହେଉଛି। ରେଡ଼ି ହେଇଗଲା ଆମର ୟମି ଭେଜ୍ ମାୟୋ ସେଣ୍ଡଉଇଚ୍। ବାସ୍, ଆପଣ ଆକୁ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ପସନ୍ଦ କରିବେ। ତ ଆପଣ ଏହାକୁ ନିହାତି ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.